ବଣ ପାହାଡ଼ ଘଞ୍ଚ ଜଙ୍ଗଲ ଘେରା କମ୍ପାନୀଗୁମା ଗାଁ। ଗାଁକୁ ଏଯାଏଁ ପହଞ୍ଚି ପାରିନି ସରକାରୀ ସୁବିଧା ସୁଯୋଗ। ନୂଆପଡ଼ା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତରେ ରହିଛି ଏହି କମ୍ପାନୀଗୁମା ଗାଁ। ବଣ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଗାଁ ଲୋକଙ୍କ ସମସ୍ୟାର ତାଲିକା ଏତେ ଯେ ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସମସ୍ୟା ଭିତରେ ରହି ବି ପ୍ରତିବାଦ କରିବାକୁ ଭୁଲି ନାହାନ୍ତି ଗ୍ରାମବାସୀ। ସବୁଥିରୁ ବଞ୍ଚିତ ଏହି ଗାଁ ଲୋକଙ୍କ ପ୍ରଶ୍ନ, ଆମେ କ'ଣ ସରକାର ଓ ପ୍ରଶାସନରେ ନାହୁଁ କି? ଦେଖିବା ସରକାରୀ ସହାୟତାରୁ ବଞ୍ଚିତ କମ୍ପାନୀଗୁମ୍ବା ଗାଁରୁ ଆମର ଏହି ସ୍ପେଶାଲ ରିପୋର୍ଟ।
ନୂଆପଡ଼ା ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 100 କିଲୋମିଟର ଦୂରତାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଆଦିବାସୀ ବାହୁଳ ଗାଁ କମ୍ପାନୀଗୁମା। ଏହି ଆଦିବାସୀ ବହୁଳ ଗାଁ ଲୋକେ ସରକାରଙ୍କ ଅନେକ ମୌଳିକ ସେବା ପାଇବାରୁ ବଞ୍ଚିତ ହୋଇ ଏବେ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଆଜିର ରିପୋର୍ଟର ସ୍ପେଶାଲରେ ଅବହେଳିତ କମ୍ପାନୀଗୁମା ଗାଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 22 କିଲୋମିଟର ଦୂର ଗଲେ ପଡ଼ିଥାଏ ରାଣୀମୁଣ୍ଡା ପଞ୍ଚାୟତର ଏହି କମ୍ପାନୀଗୁମା ଗାଁ। ଯୁଆଡ଼େ ଚାହିଁବ ଚାରିଆଡ଼େ ଘଞ୍ଚ ଜଙ୍ଗଲ ଓ ବଣ ପାହାଡ଼। ଗାଁର ଚତୁଃପାର୍ଶ୍ୱରେ ଘେରି ରହିଛି ଘଞ୍ଚ ଜଙ୍ଗଲ। ଗାଁର ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର। କୃଷି, ଜଙ୍ଗଲଜାତ ଦ୍ରବ୍ୟ ଓ କନ୍ଦମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି ଗାଁ ଲୋକେ। କାମଧନ୍ଦା ଅଭାବରୁ ପ୍ରତିବର୍ଷ ଗାଁର ଅନେକ ଲୋକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥାନ୍ତି, ଆଉ ନିର୍ଯାତନାର ଶିକାର ହୋଇ ପୁଣି ଘରକୁ ଫେରି ଆସିଥାନ୍ତି। ଯେଉଁଠି ରହିଛି ସମସ୍ୟାର ଲମ୍ବା ତାଲିକା। ଗାଁକୁ ଯିବା ପାଇଁ କେବଳ ରହିଛି ପକ୍କା ରାସ୍ତା, ମାତ୍ର ଆଉ ସବୁ ସରକାରୀ ସୁବିଧା ସତେ ଯେପରି ଅପହଞ୍ଚ ହୋଇ ରହିଛି ଏହି ଗାଁଟି ପାଇଁ। ପଞ୍ଚାୟତ କାର୍ଯ୍ୟାଳୟକୁ ରାସନ ଓ ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ଘଞ୍ଚ ଜଙ୍ଗଲରେ ଯିବାକୁ ପଡ଼ିଥାଏ 4 କିଲୋମିଟର ରାସ୍ତା। ପିଇବା ପାଣି କଥା ନ କହିଲେ ଭଲ। ଗାଁରେ ରହିଛି ମାତ୍ର 2ଟି ନଳକୂଅ। ଗୋଟିଏରୁ ଅଳ୍ପ ପାଣି ତ ଅନ୍ୟଟିରେ ଲୌହଯୁକ୍ତ ଦୂଷିତ ପାଣି ବାହାରୁଛି। ଖଡ଼ିଆଳ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଗାଁରେ ଲକ୍ଷାଧିକ ଟଙ୍କା ବ୍ୟୟରେ ସୌରଚାଳିତ ପାଣି ଟାଙ୍କି ନିର୍ମାଣ କରାଯାଇଛି। ମାତ୍ର ଦୀର୍ଘ ମାସ ହେବ ଅଚଳ ହୋଇପଡ଼ିଛି ଏହି ପ୍ରକଳ୍ପଟି। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ନଳକୂଅର ଲୌହଯୁକ୍ତ ଦୂଷିତ ପାଣି ପିଉଛନ୍ତି। ଆଉ ଏହି ପାଣି ନେଇଥାଏ ଲୋକଙ୍କ ଜୀବନ। ମାରାତ୍ମକ କିଡନୀ ଓ ଡାଇରିଆ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଲୋକେ। ଗାଁରେ ପ୍ରାଥମିକ ବିଦ୍ୟାଳୟ ଅଛି, ହେଲେ ଶିକ୍ଷକ ନାହାନ୍ତି। ମାସ ମାସ ଧରି ଶିକ୍ଷକ ସ୍କୁଲକୁ ଆସୁନଥିବାରୁ ପିଲାଙ୍କ ପାଠରେ ବନ୍ଧା ହୋଇଛି ଡୋରି। ଗାଁକୁ ଆସୁନାହାନ୍ତି କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ। ଗର୍ଭବତୀ ମହିଳା ଓ ଶିଶୁମାନେ ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ପେନ୍ ତ ଭଲ ନି ବାହାରୁଛେ ନା, ଆମେ କାହିଁର ପେନ୍ ଖାଇମୁ? ଏତେ ଲୋକ ଆଛୁଁ, ଆମର ଏତେ ପଡ଼ା ବସିଛୁଁ, ଗୋଟେ ଗାଁର ଲୋକେ ଗୋଟେ ନଲ୍ ହେଇଛେ, ଆରି ଗୋଟେ ଚୁଆନେ ଆମେ କେନ୍ତା କରି ପେନ୍ ଖାଇମୁ? ଆମର ସୁବିଧା କଲେ ଆର୍ ଏମିତି ହେତା କେ, ଆର୍ ଏମିତି ପେନ୍ ଖେତୁ କେ କେହି ଗୋଲ ଗୋଲା ହେଇ ଯାଉଛୁ ପାନିର ଲାଗି ନା।
ଦେଖ, ଏ ସୋଲାର ଗୋଟେ ହେଲା ବି ନିକା, ଏ ସୋଲାରରୁ 3 ବର୍ଷ ଠାରୁ ଦେଲା ଯେ 1 ବର୍ଷ 1.5 ବର୍ଷ ତକ ହେଲା ନସିଗଲା, ସେ ସୋଲାର ଆର୍ ଚଲବାର୍ ନି। ସେଥିର୍ ପାଏନ୍ ଟିକେ ଭଲ୍ ଲାଗୁଥିଲା, ଆରୁ ସେ ଆସିକରି ସେ ଟାଙ୍କିନା ଜମୁଥିଲା ଯେ ସେଦିନ ପଡ଼ଲେ ଟିକେ ସେଟା ଭଲ୍ ଲାଗୁଥିଲା। ବହୁତ ଏତ୍କି ବଡ଼ ପରାକେ ଗୋଟେ ନଲଚୁଆଁ ଅଛେ, ତାକେ ପିଇବାକେ ବି ଅସୁବିଧା। ଏବେ ଖେଦରା ବାହାରୁଛେ, ପାଏନ୍ ବି ବାହାରବାର୍ ନାଇଁ, ସେଟାକେ ନେଇକରି ପିଉଛୁଁ। ଛୁଆ ପୁତାକେ ଖାଁସି ଲେସନ୍ ଧରୁଛେ, ମାନେ ବଡ଼ ଲୋକେ ବି ଖାଁସି ଲେସନ୍ ଧରୁଛେ। ଅନ୍ୟ ଅନ୍ୟ ସରକାର ନିକାନୁ କେତେ ଟାଙ୍କି ପାଏନ୍ ମନ ଦିଆ ହେଇଛେ, ନଈ ପାଏନ୍ ମନ ଦିଆ ହଉଛେ, ସେ ପାଏନ୍ ମାନେ ଆମର୍ ଗାଁକେ ଆସବାର୍ ବି ନି।
ଏହା ଲାଗି ମଇଲା ପାଏନ୍ ତ ସେଠି ଖେଦରାକେ ଛାନି ଛାନି କରୁଛନ୍ ଯେ ସେଟା କିଡନୀ ବି ଫେଲର ହେଇଯାଉଛେ, ସବୁ ଫେଲର ହେଇଯାଉଛେ। କେତେ ଗୋଲଗୋଲା ହେଇକରି ଏଇଟା ପାଏନ୍ ଲାଗି ଏଇଟା ଖାନା ପିନା ଲାଗି କେତେ ଅସୁବିଧା ହେଇଯାଉଛି। ସେମାନେ ଲାଇଟ୍ ଗୋଟେ ବି ଦେଇଥିଲା, ସେ ଲାଇଟ୍ ବି ଯା ଏଇଟା ଟ୍ରାନ୍ସଫର୍ମର ପଡ଼ିଛି କେନ ବେଲେ 3 ବର୍ଷ ହେଲା ସେ ଲାଇଟ୍ ବି ଭଲ୍ ନାଇଁ ଚଲବାର୍। ପାଣିର ବନ୍ଦ ସାଗର ବି ନାଇଁ ପାଖେ ନେ। ଦେଖୁଛ ଏନେକେ ମା ବୋନ ମାନେ ଆଦରି ଖାତି ସକାଳ ବୁରି ହେଇଯାଉଛ ନଳକୁଆଁତି।
ଗତବର୍ଷ ଗାଁରେ ଟ୍ରାନ୍ସଫର୍ମର ସ୍ଥାପନ ହୋଇଛି। ବିଦ୍ୟୁତ ଖୁଣ୍ଟ ପୋତାଯାଇ ତାର ମଧ୍ୟ ଟଣାଯାଇଥିଲା। ଘରେ ଘରେ ଲଗାଗଲା ମିଟର, ଘରକୁ ଲାଇନ୍ ବି ଆସିଲା। ତେବେ ମାତ୍ର 2 ମାସରେ ଲିଭିଗଲା ଆଲୁଅ। ବନ୍ଦ ହୋଇଗଲା ବିଦ୍ୟୁତ ସରବରାହ। ଏବେ ଅନ୍ଧାରରେ ଦିନ ବିତୁଛି ଗ୍ରାମବାସୀଙ୍କର।
ଗାଁର ଅଧିକାଂଶ ଲୋକ ଗରିବ ଶ୍ରେଣୀର। ଜୀବନ ବିତିଥାଏ ଝାଟିମାଟି ଓ ଛଣ ଛପର ଘରେ। ଖରା ବର୍ଷା ସବୁ ସମାନ। ନା ସେମାନଙ୍କୁ ମିଳିଛି ଆବାସ ଯୋଜନା ଘର, ନା ଏ ନେଇ କିଛି ସହାୟତା। 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ତେବେ ଅଯୋଗ୍ୟ ହିତାଧିକାରୀ କେମିତି ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଗୃହ ପାଉଛନ୍ତି, ତାହା ବୁଝି ହେଉନି। ଏପଟେ ଯୋଗ୍ୟ ହିତାଧିକାରୀ ଲଢ଼େଇ କରି ଆସୁଛନ୍ତି ସେମାନଙ୍କ ଅଧିକାର ଟିକକ ପାଇଁ। ଏନେଇ ଗ୍ରାମବାସୀ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସମସ୍ୟା ସମସ୍ୟା ବାଟରେ ରହିଯାଇଛି। ସମାଧାନର ବାଟ ଖୋଲୁନାହିଁ, ଯାହାକୁ ନେଇ ଅଞ୍ଚଳରେ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ସେପଟେ ଖଡ଼ିଆଳ ବିଡିଓ କହିଛନ୍ତି, ଅଭିଯୋଗର ତଦନ୍ତ କରାଯିବ, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ।
କ୍ୟାଟା ଅସୁବିଧା, ଘର ଦୁଆର ନି ମିଲବା କେତେ ଆଜ୍ଞା, ଏତ୍କି ଅସୁବିଧା ହଉଛେ। କୁକୁର ମାକର କେତେ ସମୁଚେ ଘରକେ ଦୁଆରକେ ଖାମୁ, ରାନ୍ଧଲା ଭାତ ଶାଗ ତ କୁକୁର ମାକର ଖେଇ ଦଉଛେ। ଘର ଦୁଆର ତ ଭଣଗା ଛଣଗା ହେଇଯାଇଛେ ଆର୍ କ୍ୟାଁ।
ବର୍ଷା ହେଲେ କେନ୍ତା ହେସି?
ବର୍ଷା ହେଲେ କ୍ୟା କରବ ତା, ଭଲେ ଛତା ଗୋଟେ ଘିନୁଛୁଁ ବୋଲି ଛତା ଗୋଟେ ଘିନି କରି ସେଥି ନା ଓଢ଼ସୁଁ ରାତି ନେ।
ସବୁ ଲୋକକେ ଘର ମିଲୁଛେ, ତମକେ ନାଇଁ ମିଲବା?
କ୍ୟା ନି ମିଲବା ତ ଆଜ୍ଞା, ଆମକେ କ୍ୟା କରବ? କୋଇ କୋଇ ଦେଖୁଛନ୍ ସରକାର କେ ପୁଣି ଯାଇ କରି ପୁଣି ଏତେ ପଞ୍ଚାୟତ ନେ ପୁଣି ଯାଇ କରି କହି ଦେଖୁଛନ୍, ନାଇଁ ମିଲୁଛେ।
ସରପଞ୍ଚ କେ ଦିଦି ହାରିଗଲି ନା ଆଜ୍ଞା, ମେମ୍ବର କେ ଦିଦି ହାରିଗଲି ନା। ମୋର ପୁଅ କେ ଏକା 40 ବର୍ଷ ହେଲା, ଝିଅ ଗୋଟେ 45 ବର୍ଷ ହେଲା, ମୁଁ କାଇଁ 60 ନି ପୁରା କହୁଛନ୍ତି। ଯେନ୍ ପଇସା ଦଉଛେ ତାକେ ଭତ୍ତା ମିଲୁଛେ, ଆମ ଗରିବ ଲୋକ କେମିତି ଆମେ ନି ଦେବା ଯେ ଆମକେ ନି ମିଲା ଭତ୍ତା।
ଜଣେ ଦୁଇଥର ଦେଇଛେ ଆଜ୍ଞା ସରପଞ୍ଚ ମାନକେ।
ଫରମ?
ଫରମ।
କାଁ ଯେ ନି ମିଲୁଛେ ବୋଲଛନ୍?
କାଁ ଯେ ନି ମିଲୁଛି ଯେ? ନି ତ ମିଲବାର, ଆରୁ ଆସବା ଆସବା ବୋଲছে ଏତ୍କିଟା ହେଲେ 85 86 ହେଲାନ ମତେ।
ମୋକେ ସରକାର ଦେଖବାନି, ତୋର ନି ନା, ତୋର ନି ହେବା ତାହେଲେ ବୟସ ବୋଲୁଛି ଆର୍ କହୁଛି ଗୋ। ଆର୍ ମୁଇଁ ସେଦିନ ସରପଞ୍ଚ ଏମିତି ନି ହେବା ତାହେଲେ ଗୋ ତମର ବୟସ ବୋଲିକରି କହିଲା ସରପଞ୍ଚ। ସେଦିନ ଦେଖାନି, ସେଦିନ ଗୋଟେ ଆସିଲା ଦେଖାନି ଏମିତି ବେଲା ନି ହେବା ତାହେଲେ ବେଲା ଆଧାର କାର୍ଡ଼ କେତେ ଗଲା, ଭୋଟ ଫୋଟୋ କେତେ ଗଲା। ହେନ୍ତି କରି ଆଧାର ବାଜି ଖୋଥିବି ନା କେ ମୋର ବୟସ ଥିବାର ସବୁଦିନ ଏଠି ବଇ ବଇ ଖୋଥିବି ନା କେ ପୁଅ ନି ଝି ନି ମୋର କିଏ ନି।
2 ବର୍ଷ 3 ବର୍ଷ ହେଲା କାହାକେ ଇନ୍ଦିରା ଆବାସ ଗୃହ ନେଇ କିମ୍ବା ବିଜୁ ପକ୍କା ଘର ନାହିଁ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। କାହିଁକି ନେଇ ଆସବାର ଆଜ୍ଞା? ଆମେ ଏଇଟା କାଜେ ଆମ ଗାଁ ଯେତେ ଗରିବ ଦୁଃଖୀ ଅଛେ, କେନ୍ ଜାଗାନେ ବି ଘର ଗୋଟେ ନି କି ଦର ଗୋଟେ ନି। ୟୋ ନଉଛେ, ୟୋ ଘରେ ରଖୁଛେ କି ବ୍ଲକକେ ନଉଛେ ନି ଜାନୁ। ସରପଞ୍ଚକେ ଦଉଛୁଁ, ସରପଞ୍ଚ ଘରେ ରଖୁଛେ କି ବ୍ଲକକେ ଦଉଛେ ସେଟା ବି ଜାନବାର ନି। ଆଜି ତକ୍ ବୁଢ଼ା ବୁଢ଼ୀ ମାନେ ଯେନ୍ ଅବସ୍ଥାରେ ଚଲୁଛନ୍, ଆପଣ ତ ଦେଖିଥିବେ, ଆମର ଗାଁରେ ଯେତେ ବୁଢ଼ା ବୁଢ଼ୀ ଅଛନ୍, କାହାକେ ଭତ୍ତା ନି ମିଲବାର ଆଜି ତକ୍।
ଉପାନ୍ତ ଯଦି ଅଛି, ସେ ଜାଗାକୁ ନିଜେ ଯାଇକରି ଲୋକଙ୍କର ସମସ୍ୟା କ'ଣ ଅଛି ତାଙ୍କର ସହିତ ଆଲୋଚନା କରି ସବୁ ପ୍ରକାର ସମସ୍ୟା ଗୁଡ଼ାକ ସମାଧାନ କରାଯାଉଛି।
ସାର୍, ସେଠି
ଯେମିତି ଲୋକେ କିଏ ପେନ୍ସନ୍ ପାଇବାକୁ ବାକି ଅଛି କି କିଏ SFS କି NFSରେ ଚାଉଳ ପାଇବାର ବାକି ଅଛି, ସେଭଳିଆ ଯାହା ପ୍ରୋବ୍ଲେମ୍ ରହିଛି ବି ଆମେ ସର୍ଟ ଆଉଟ୍ କରୁଛୁ। ବର୍ତ୍ତମାନ ତାମାନେ ସେଟା ସର୍ଭେ କରାହେଇଛି। ସର୍ଭେ କଲା ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆସିଛନ୍ତି, ଆଉ କିଛି ଯଦି ରହିଯାଉଛନ୍ତି, ତାମାନେ ତାଙ୍କୁ ଆମେ ଇନକ୍ଲୁଜନ୍ ଲିଷ୍ଟରେ କରି ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ପ୍ରତିଶ୍ରୁତି ଏମିତି ମିଳେ ଆଉ ପବନରେ ମିଳେଇଯାଏ। ତେଣୁ ଆମର ଅନୁରୋଧ, ପ୍ରଶାସନିକ ଅଧିକାରୀମାନେ କମ୍ପାନୀଗୁମା ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରନ୍ତୁ ଓ ଏହି ଗରିବ ଲୋକଙ୍କ ପାଇଁ ଥିବା ଯୋଜନାକୁ କାର୍ଯ୍ୟକାରୀ କରାନ୍ତୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର କମ୍ପାନୀଗୁମା ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ପ୍ରଶାସନିକ ଅବହେଳାର ଶିକାର ହୋଇ ଆସୁଛନ୍ତି। ଏହି ଗାଁରେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀଙ୍କର ପାଦ ପଡ଼ିନାହିଁ, ଯାହାଫଳରେ ଗ୍ରାମବାସୀଙ୍କର ଅନେକ ସମସ୍ୟା କେବଳ ସମସ୍ୟାରେ ହିଁ ରହିଯାଇଛି। ନୂଆପଡ଼ା ଜିଲ୍ଲା କମ୍ପାନୀଗୁମା ଗାଁରୁ କୁନୁ କର୍ମା, କଳିଙ୍ଗ ଟିଭି।